ଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଶରୀର ସବୁବେଳେ ସୁସ୍ଥ ରହିଥାଏ, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ସେମାନେ ସୁଖ ସମୃଦ୍ଧି ଭୋଗ କରିପାରିଥାନ୍ତି। ଯଦି ଆପଣ ନିରୋଗୀ ରହିବେ, ତେବେ ଯେକୌଣସି କାର୍ଯ୍ୟ ମନ ଲଗାଇ କରିପାରିବେ ଏବଂ କାର୍ଯ୍ୟରେ ସହଜରେ ସଫଳତା ମିଳିପାରିବ। ଯେଉଁମାନଙ୍କ ପାଖରେ ଉତ୍ତମ ଗୁରୁ ରହିଥାନ୍ତି, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ଗୁରୁ ସବୁବେଳେ ଉନ୍ନତିର ମାର୍ଗ ଦେଖାଇଥାନ୍ତି। ମହାତ୍ମା ବିଦୁର କହିଛନ୍ତି, ସେହି ଲୋକ ଭାଗ୍ୟବାନ ଯାହାଙ୍କର ଗୁରୁ ଭଲ ସଂସ୍କାର ଏବଂ ରାସ୍ତା ଶିଖାଇଥାନ୍ତି, ଯାହାଫଳରେ ସେମାନେ ବିପଦ ସମୟରେ ନିଜକୁ ଉଦ୍ଧାର କରିପାରିଥାନ୍ତି। ଯେଉଁମାନଙ୍କର ରୋଜଗାର ବା ଆୟ ଭଲ ରହିଥାଏ ଏବଂ ସ୍ଥାୟୀ ରହିଥାଏ, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ନିଶ୍ଚିତ ଆୟ ଦ୍ୱାରା ଜୀବନକୁ ସୁଖମୟ କରିହୁଏ। ପଇସା ଲୋଭରେ କେବେ ବି ନିଜର ବ୍ୟବସାୟ ଏବଂ ଚାକିରିକୁ ବିପଦରେ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିବାର ସମ୍ଭାବନା ବହୁତ ଅଧିକ ଥାଏ। ଯଦି କୌଣସି ମହିଳା କିମ୍ବା ପୁରୁଷଙ୍କୁ ସଦାଚାରୀ ଜୀବନସାଥୀ ମିଳିଯାଏ, ତେବେ ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ସମସ୍ତ ଅଭାବ ଦୂର ହୋଇଥାଏ। ଯେଉଁ ଲୋକମାନଙ୍କର ପିଲାମାନେ ଶିକ୍ଷିତ, ସଂସ୍କାରୀ ଓ ମା ବାପାଙ୍କୁ ଆଦର କରିଥାନ୍ତି, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ବୃଦ୍ଧାବସ୍ଥା ଜୀବନ ସେମାନଙ୍କର ସୁଖମୟ ହୋଇଥାଏ। ଯେଉଁ ଲୋକମାନେ ନିଜ ପରିବାରର ସମ୍ପୂର୍ଣ୍ଣ ଧ୍ୟାନ ରଖିଥାନ୍ତି ଏବଂ ବନ୍ଧୁବାନ୍ଧବ ପଡ଼ୋଶୀ ସହିତ ଉତ୍ତମ ସମ୍ପର୍କ ରଖିଥାନ୍ତି, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ ମିଳିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ନିଜର ଗୁପ୍ତ କଥାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ, ସେମାନଙ୍କ ଭାଗ୍ୟ ପ୍ରବଳ ହୋଇଥାଏ। ଯେଉଁ ଲୋକମାନେ ନିଜର ପ୍ରଶଂସା କରନ୍ତି ନାହିଁ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ଶାସ୍ତ୍ର ଅନୁସାରେ ନିଜ ପ୍ରଶଂସା ନିଜେ କରିବା ଦ୍ୱାରା ଅହଙ୍କାର ବୃଦ୍ଧି ହୋଇଥାଏ। ଯେଉଁ ଲୋକମାନେ ଅନ୍ୟମାନଙ୍କୁ ସମ୍ମାନ କରନ୍ତି ଏବଂ ବୟସ୍କ ଲୋକଙ୍କୁ ଆଦର କରନ୍ତି, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ତାଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ଯେଉଁ ଲୋକମାନେ ସବୁବେଳେ ଧର୍ମ ମାର୍ଗରେ ଚାଲିଥାନ୍ତି, ଭଗବାନ ସେମାନଙ୍କ ଉପରେ ସବୁବେଳେ ସନ୍ତୁଷ୍ଟ ରହିଥାନ୍ତି, ଯାହାଫଳରେ ସେମାନେ ଉତ୍ତମ ଭାଗ୍ୟ ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକ ନିଜ ଜୀବନରେ ଯାହା ମିଳେ ସେଥିରେ ସନ୍ତୁଷ୍ଟ ରହିଥାଏ ଏବଂ ଅନ୍ୟର ଅଧିକାର ପ୍ରତି ଲୋଭ କରିନଥାଏ, ସେ ଉତ୍ତମ ଭାଗ୍ୟ ପ୍ରାପ୍ତ କରିଥାଏ। ଯେଉଁ ଲୋକ ସକାଳୁ ଉଠି ଯୋଗ, ବ୍ୟାୟାମ କିମ୍ବା ଶାରୀରିକ ପରିଶ୍ରମ କରେ, ସେ ନିଜ ଜୀବନରେ ସୌଭାଗ୍ୟ ପ୍ରାପ୍ତ କରିଥାଏ। ଯେଉଁ ଲୋକ ଉଚିତ ମାର୍ଗରେ ପଇସା ରୋଜଗାର କରିଥାଏ, କୌଣସି ଅନୁଚିତ ଉପାୟରେ ପଇସା ରୋଜଗାର କରେ ନାହିଁ, ସେ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାଏ। ଲୋକମାନଙ୍କ ଶରୀରରେ ଏପରି କିଛି ଲକ୍ଷଣ ବା ଚିହ୍ନ ଥାଏ, ଯାହା ଭାଗ୍ୟଶାଳୀ ହେବାର ସୂଚନା ଦେଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କ ଓଠ ଉପରେ ହାଲକା ବାଳ ଥାଏ, ସେମାନେ ସଦ୍ଗୁଣୀ ଏବଂ ଦାନ ପୁଣ୍ୟ କରିଥାନ୍ତି, ତା ସହିତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କ ମଥାରେ କଳା ଯାଇଥାଏ, ସେମାନେ ଆତ୍ମନିର୍ଭରଶୀଳ ହୋଇଥାନ୍ତି ଏବଂ ନିଜ ସ୍ୱାମୀଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ହାତ ପାପୁଲିର ମଝି ଅଂଶ ଉଚ୍ଚ ଦେଖାଯାଏ, ସେମାନେ ଦାନୀ ହୋଇଥାନ୍ତି ଏବଂ ଜୀବନରେ ସୁଖୀ ହୋଇଥାନ୍ତି।
ଯେଉଁ ଲୋକମାନଙ୍କର ବେକ ଛୋଟ ହୋଇଥାଏ, ସେମାନେ ଜୀବନରେ ବହୁତ ଉପଲବ୍ଧ କରିଥାନ୍ତି, ତା ସହିତ ଧନବାନ ହୋଇଥାନ୍ତି। ଯଦି କୌଣସି ଲୋକର ନାଭି ଗଭୀର ଏବଂ ଗୋଲ ହୋଇଥାଏ, ସେ ଜୀବନରେ ବହୁତ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ଯଦି ଲୋକମାନଙ୍କର ପିଠି ମଜବୁତ ଏବଂ କଇଁଛ ସଦୃଶ ହୋଇଥାଏ, ସେମାନେ ଧନବାନ ଓ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ପୁରୁଷ ଲୋକଙ୍କ ପେଟ ମାଂସାଳ ଏବଂ ଗୋଲ ହୋଇଥାଏ, ସେମାନେ ଧନୀ ହୋଇଥାନ୍ତି ଏବଂ ସୁଖ ଭୋଗ କରିଥାନ୍ତି। ଯେଉଁ ପୁରୁଷ ଲୋକମାନଙ୍କର ଜଙ୍ଘ ମଜବୁତ, ମୋଟା ଏବଂ ମାଂସାଳ ହୋଇଥାଏ, ସେମାନେ ଭାଗ୍ୟବାନ ଓ ଧନବାନ ହୋଇଥାନ୍ତି। ଯେଉଁ ପୁରୁଷ ଲୋକଙ୍କ ପାଦର କାଣି ଆଙ୍ଗୁଠି ବୁଢ଼ା ଆଙ୍ଗୁଠିଠାରୁ ବଡ଼ ହୋଇଥାଏ, ସେମାନେ ବହୁତ ଧନୀ ହୋଇଥାନ୍ତି। ଯେଉଁ ପୁରୁଷ ଲୋକମାନଙ୍କ ପାଦ କୋମଳ ଏବଂ ମାଂସାଳ ହୋଇଥାଏ, ସେମାନେ ଜୀବନରେ ସବୁ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଯେଉଁ ମହିଳାଙ୍କ ପାଦ ତଳ କୋମଳ ହୋଇଥାଏ ଏବଂ ପାଦରୁ ଝାଳ ବାହାରେ ନାହିଁ, ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାଙ୍କ ଦାନ୍ତ ଏକ ସମାନ ହୋଇଥାଏ ଏବଂ କଣ୍ଠ କୋଇଲି ଭଳି ସୁମଧୁର ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ କାନ କୋମଳ, ସୁନ୍ଦର ଏବଂ ଏକ ସମାନ ହୋଇଥାଏ, ସେମାନେ ଦୁର୍ଭାଗ୍ୟକୁ ବି ସୌଭାଗ୍ୟରେ ପରିବର୍ତ୍ତନ କରିପାରନ୍ତି। ଯେଉଁ ମହିଳାଙ୍କ କେଶ ଚିକ୍କଣ, ସୁନ୍ଦର, ଚମକଦାର ଏବଂ ସୁସ୍ଥ, ସେମାନେ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଯଦି କୌଣସି ପୁରୁଷ ହୁଅନ୍ତୁ କିମ୍ବା ମହିଳାଙ୍କ ହାତର ଆଙ୍ଗୁଠିରେ କଳାଜାଇ ଚିହ୍ନ ଥାଏ, ତେବେ ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ନାକ ମୋଟା, ସେମାନେ କଥା କହିବା କୌଶଳ ଭଲ ଭାବେ ଜାଣନ୍ତି ଏବଂ ସମାଜରେ ସମ୍ମାନ ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକଙ୍କ ନାକ ଉଠିକି ଥାଏ, ସେମାନେ ବହୁତ ହୃଦୟବାନ ଲୋକ ହୋଇଥାନ୍ତି ଏବଂ ସହଜରେ କାହାରି ଉପରେ ବିଶ୍ୱାସ କରନ୍ତି ନାହିଁ। ଯେଉଁ ଲୋକଙ୍କ ନାକ ସିଧା ହୋଇଥାଏ, ସେମାନେ ବହୁତ ସାଦାସିଧା ହୋଇଥାନ୍ତି ଏବଂ ସବୁ କାମ ଶାନ୍ତିରେ କରିବାକୁ ପସନ୍ଦ କରିଥାନ୍ତି। ଯେଉଁ ମହିଳାଙ୍କ ହାତର ରେଖା ଲାଲ ହୋଇଥାଏ ଏବଂ ସ୍ପଷ୍ଟ ଦେଖାଯାଏ, ସେମାନେ ବହୁତ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ପୁରୁଷ ଲୋକଙ୍କ ଗାଲରେ କଳାଜାଇ ଚିହ୍ନ ଥିଲେ ଶୁଭ ହୋଇନଥାଏ, କିନ୍ତୁ ମହିଳାଙ୍କ ଗାଲରେ କଳାଜାଇ ଥିଲେ ଶୁଭ ହୋଇଥାଏ। ଯେଉଁ ଲୋକଙ୍କ ଗାଲ ଫୁଲିକି ଥାଏ ଓ ଗୋଲାପୀ ଦେଖାଯାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସବୁ କାମରେ ସଫଳତା ପାଇଥାନ୍ତି। ଯେଉଁ ଲୋକଙ୍କ ମଥା ଚଉଡ଼ା, ମୁହଁ ଗୋଲ, ଆଖି ସୁନ୍ଦର ହୋଇଥାଏ, ସେମାନେ ଜୀବନରେ ବହୁତ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଯଦି କୌଣସି ଲୋକଙ୍କ ପାଦର ଆଙ୍ଗୁଠି ବେଶୀ ମୋଟା ଦେଖାଯାଏ, ତେବେ ତାଙ୍କର ଭାଗ୍ୟ ସାଥ ଦେଇନଥାଏ। ଯଦି କୌଣସି ପୁରୁଷ ଲୋକଙ୍କ ଜଙ୍ଘରେ ଲୋମ ନଥାଏ, ତେବେ ତାଙ୍କର ଭାଗ୍ୟ ସାଥ ଦେଇନଥାଏ। ଯଦି କୌଣସି ପୁରୁଷ ଲୋକଙ୍କ ବେକ ଅଧିକ ଲମ୍ବା ଥାଏ, ତେବେ ତାଙ୍କ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେଉଁ ଲୋକଙ୍କ ପେଟ ଲମ୍ବା ଏବଂ ପତଳା ଦେଖାଯାଏ, ସେମାନେ ଅଧିକ ଭୋଜନ କରିଥାନ୍ତି ଏବଂ ଅର୍ଥ ଅଭାବର ସମ୍ମୁଖୀନ ହୋଇଥାନ୍ତି। ଯେଉଁ ପୁରୁଷ କିମ୍ବା ମହିଳାଙ୍କ ନାଭି ଛୋଟ ଥାଏ, ସେମାନେ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି।
ଏହି ସମସ୍ତ ସାଙ୍କେତିକ ତଥ୍ୟ ସମୁଦ୍ର ଶାସ୍ତ୍ର ପୁସ୍ତକରେ ବିଶେଷ ଭାବେ ବର୍ଣ୍ଣନା କରାଯାଇଅଛି। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।